ପାରାଦୀପ ନଗର ବିଜେଡିର ନୂଆ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ବିଜେଡି ନେତା କୁମରବର ନାୟକ। ପୂର୍ବରୁ କୁମରବର ନାୟକ ପାରାଦୀପ ଏନ୍ଏସି 13 ନମ୍ବର ୱାର୍ଡରେ ପାରିଷଦ ଥିବାବେଳେ ଜଗତସିଂହପୁର ଜିଲ୍ଲା ଉପସଭାପତି ଓ ପାରାଦୀପ ନଗର ବିଜେଡିର କାର୍ଯ୍ୟକାରୀ ସଭାପତି ଭାବେ ଦୀର୍ଘ ଦିନ ହେବ କାର୍ଯ୍ୟ କରି ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହିତ ଲୋକଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ ଭାବରେ ପାରାଦୀପରେ ଜଣାଶୁଣା ଥିବାବେଳେ ବିଜେଡି ସଂଗଠନ ପାଇଁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦଳୀୟ କର୍ମୀ।
ସର୍ବପ୍ରଥମେ ଆମ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ନେତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯିଏ ଆମ ଦଳର ସୁପ୍ରିମୋ, ସିଏ ପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ପାରାଦୀପ ବିଜୁ ଜନତା ଦଳ ତରଫରୁ ଯେ ପାରାଦୀପର ଜଣେ ବରିଷ୍ଠ ପୁରୁଣା ପୁରୁଖା କର୍ମୀ କୁମରବର ନାୟକ ନେତୃତ୍ୱକୁ ଆସ୍ଥା ପ୍ରକଟ କରି, ଯାହାଙ୍କ ନାଁ ଆମ ପାରାଦୀପର ସ୍ଥାନୀୟ ନେତୃତ୍ୱମାନେ ବାପି ବାବୁ, ଦୁଇ ବାପି ବାବୁ ଦେଇଥିଲେ, ତାଙ୍କୁ ଆଜି ଆସ୍ଥା ପ୍ରକଟ କରି ତାଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଆମେ ଦଳୀୟ ନେତୃତ୍ୱ ନବୀନ ବାବୁଙ୍କୁ ଆଗେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ସେ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ଏ ଦଳକୁ ସଂଗଠିତ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ବିଗତ ଦିନରେ ଆମର ଗୋଟେ ପରାଜୟ ଏଠି ଘଟିଛି, ଆମେ ଆମ ଏମଏଲଏ ଆମ ଇଲେକ୍ସନରେ ଦଳ ହାରିଯାଇଛି ଏବଂ ପାରାଦୀପ ପୌର ପରିଷଦରେ ମଧ୍ୟ ବିଜୁ ଜନତା ଦଳ ତାର ସ୍ଥିତିଟାକୁ ସୁଦୃଢ଼ କରିପାରୁନାହିଁ। ତେଣୁ ଯେମିତି ଭାବରେ କୁମର ବାବୁଙ୍କ ନେତୃତ୍ୱରେ ଏବଂ ସବୁ ନେତାଙ୍କ ନେତୃତ୍ୱ ମାନେ ଯେଉଁମାନେ ଦଳ ସହିତ ଅଛନ୍ତି, ସମସ୍ତଙ୍କୁ ନେଇ, ଏମିତି କିଛି ନାହିଁ, ମନମାଳିନ୍ୟ ସବୁ ଭୁଲି ସମସ୍ତେ କେମିତି କୁମର ବାବୁଙ୍କ ନେତୃତ୍ୱରେ କାମ କରିବେ, ତେଣୁ ଆମେ ସେଥିପାଇଁ ପ୍ରୟାସ ଜାରି ରଖିବୁ। ଆଜି ଯେହେତୁ ଏ ଦଳ ଏ ଗୋଟେ ଗୁରୁ ଦାୟିତ୍ୱ ଦେଇଛି, ତେଣୁ ଯେହେତୁ ଆମେ କୁମର ବାବୁଙ୍କ ସାଙ୍ଗରେ ଏତେ ଦିନ ହେଲା ଥିଲୁ, ଦଳ ସହିତ ଅଛୁ, ତେଣୁ ଆମେମାନେ ବାଣ ଫୁଟେଇ, ମିଠା ଖୁଆଇ, ଆମେ ଫୁଲ ଦେଇ ଆମେ ସ୍ୱାଗତ କରୁଛୁ। ସେଥିପାଇଁ ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କ ମହଲରେ ପୁରା ଖୁସିର ମାହୋଲ ଅଛି।
ତେଣୁ ସବୁଆଡୁ ବିଚାର କରି ପାରାଦୀପ ବିଜେଡିକୁ ମଜବୁତ କରିବା ପାଇଁ ତାଙ୍କ ଉପରେ ଭରସା କରି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପାରାଦୀପ ନଗର ବିଜେଡି ସଭାପତି ଭାବରେ ମନୋନୀତ କରିଥିବାରୁ ଦଳର ସୁପ୍ରିମୋ ଏବଂ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି କୁମରବର ନାୟକ। ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ବିଜେଡିର ନେତୃତ୍ୱରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପାରାଦୀପ ନଗର ବିଜେଡି ସଭାପତିଙ୍କ ନାମ ଘୋଷଣା ପରେ ଦଳୀୟ କର୍ମୀଙ୍କ ମହଲରେ ଉତ୍ସବର ମାହୋଲ ଖେଳିଯାଇଥିଲା। ବାଣ ଫୁଟାଇ, କେକ୍ କାଟି ନୂତନ ସଭାପତିଙ୍କୁ ଅଭିନନ୍ଦନ ଜଣାଇଥିଲେ ବିଜେଡି କର୍ମୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ପାରାଦୀପରେ ଥିବା ସମସ୍ତ ବିଜେଡି କର୍ମୀଙ୍କୁ ନେଇ ବିଜେଡି ଗଡ଼କୁ ସୁଦୃଢ଼ କରିବା ସହିତ ଆଗାମୀ ପୌର ନିର୍ବାଚନରେ ପୁଣି ଥରେ ବିଜେଡି ବିଜୟର ବାନା ଉଡ଼ାଇବା ନେଇ କହିଥିଲେ ନୂତନ ଭାବେ ନିଯୁକ୍ତି ପାଇଥିବା ପାରାଦୀପ ବିଜେଡିର ସଭାପତି କୁମରବର ନାୟକ।
ଗୁରୁ ଦାୟିତ୍ୱ ଆମର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ଦେଇଛନ୍ତି। ତାହାକୁ କେମିତି ସୁଚାରୁ ରୂପେ ଆମେ ସମସ୍ତଙ୍କୁ ନେଇ କାମ କରିବୁ, ସେଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛି। ନିର୍ବାଚନରେ ଆମର କିଛି ତ୍ରୁଟି ଥିବାରୁ ଆମେ ପରାଜିତ ହେଇଥିଲୁ। ବର୍ତ୍ତମାନ ମୁଁ ଚିନ୍ତା କରୁଛି, ସମସ୍ତଙ୍କୁ ନେଇକି କେମିତି ଆଗାମୀ ଦିନରେ ଏଇ ଜିନିଷର କେମିତି ପରାଜୟର ପୁନରାବୃତ୍ତି ନ ଘଟେ, ସେଥିପାଇଁ ସମସ୍ତଙ୍କୁ ନେଇକି କାମ କରିବା ପାଇଁ ଚେଷ୍ଟା କରିବୁ।
ପାରାଦୀପର ବରିଷ୍ଠ ନେତୃତ୍ୱ କୁମରବର ନାୟକ ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ପାରାଦୀପ ନଗରର ନୂତନ ଭାବରେ ସଭାପତି ମନୋନୟନ କରିଥିବାରୁ ଆମେ ପାରାଦୀପ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ। କୁମରବର ନାୟକ ଜଣେ ଅନୁଭବୀ ନେତା। ସେ ବହୁ ବର୍ଷ ଧରି ଜନତା ଦଳରୁ ବିଜୁ ଜନତା ଦଳରେ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରୁଥିଲା, ବିଜୁ ଜନତା ଦଳରେ ସକ୍ରିୟ ଭାବେ କାମ କରିଛନ୍ତି। ଜଣେ ଦକ୍ଷ ସାଙ୍ଗଠନିକ ହିସାବରେ ତାଙ୍କର ମଧ୍ୟ ସମସ୍ତେ ଜାଣନ୍ତି। 19ଟା ୱାର୍ଡ଼ରେ ସମସ୍ତେ ତାଙ୍କୁ ଜାଣନ୍ତି। ତେଣୁ ଆମେ କିଛି ଦିନ ତଳେ 19ଟା ୱାର୍ଡ଼ରୁ କିଛି କର୍ମୀ ଯାଇ ଆମର ପ୍ରିୟ ପୂର୍ବ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଆମେ ଅନୁରୋଧ କରିଥିଲୁ। ଆମର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କ ମାଧ୍ୟମରେ, ଆମର ସମ୍ବିତ ରାଉତରାୟଙ୍କ ମାଧ୍ୟମରେ, ବାପି ସର୍କଲଙ୍କ ମାଧ୍ୟମରେ ଆମେ ଅନୁରୋଧ କରିଥିଲୁ।
Bureau report, news prime Odisha.